ହାଇ ଗାଇଜ୍, ମୁଁ ଜେରି। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆଜି ବର୍ଷର ଲାଷ୍ଟ ଦିନ। ବର୍ଷ ଲାଷ୍ଟ ଦିନରେ ମୁଁ ବର୍ତ୍ତମାନ ପହଞ୍ଚିଛି ବଉଲଦାର ଘରେ, କାହିଁକିନା ଆମ ଗାଁରେ ଆଜି ଫିଷ୍ଟ ହେବାକୁ ଯାଉଛି। ତ ବଉଲଦାର ଲାଷ୍ଟ ବର୍ଷରେ ଲାଷ୍ଟ ହରକତ ଦେଖନ୍ତୁ, ଦାନ୍ତ ଘଷିବାର ହରକତ। 10ଟା ବେଳେ ଉଠିକି ଛୁଆ ଦାନ୍ତ ଘଷୁଛି। ବୋଲା, ଫିଷ୍ଟର କିସ କିସ ହବ?
Digha style celebration.
କିସ ହବ?
Digha style celebration.
Digha ଷ୍ଟାଇଲର ସେଲିବ୍ରେସନ୍ ହବ। ବାବୁଲଦା କହିଦେଲେ ମାନେ ହବ, କାହିଁକିନା ବଡ଼ ଭାଇ, ବଡ଼ ଭାଇକୁ ସମ୍ମାନ ଦେଇ କଥା କହିବା ଦରକାର। ବଡ଼ ଭାଇ ଯାହା ନେବି ସେଟାରୁ କିଛି କହିପାରୁନି ବବୁଲଦାକୁ। ଆଉ ଗାଇଜ୍, ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ ହବ ଆମର କାଠସବାଡ଼ିରେ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଦେଖିବେ ଆଉ ବ୍ଲଗ୍ରେ ଲାଗିକି ରହିବେ ଲାଷ୍ଟ ଯା କେମିତି ଏନ୍ଜୟ କରିବା, କ'ଣ କରିବା, ସବୁ ଏଇ ବ୍ଲଗ୍ରେ ହେବ। ଆଉ କାନାଦା ପଳେଇଛି ଚୋରଙ୍କ ରକମ ବେଲୁନ କାମ କରତେ। ତ ଆଜି ଆମର ଗାଣ୍ଡି ଫାଟିବ, ବବୁଲଦା ଗାଣ୍ଡି ଫାଟେଇବ। ନୂଆ ବର୍ଷରେ ଆଉ ଗୋଟେ ନୂଆ ଲୁକ୍କୁ ଦେଖନ୍ତୁ। ତୁମେ ଭଲ ଅଛ ତ? ନୂଆ ବର୍ଷ ଆସିବ, ଆଜି ଲାଷ୍ଟ ଦିନ, କିସ କରିବ ତୁମେ? ତୁମେ କିଛି କହୁନାହିଁ କେନିକି ଲଜ୍ଜା କରୁଛ ନି?
अच्छा, हमको सिखा रिया है।
ବୋଲା, କି ଆଇଟମ୍ କିସ ବୋଲା? ନିରାମ। ଧୁର୍, ଗୋଟେ ନୂଆ ବର୍ଷ ଷ୍ଟାର୍ଟ କରି ମଣିଷ ମାରିବନି।
ମଣିଷ ନୁହେଁ, ଛେଳି।
ତ ଗାଇଜ୍, ମୁଁ ତ ନିରାମ ଖାଇ, ଆପଣମାନେ ଜାଣିଛନ୍ତି ମୁଁ ନିରାମ ଖାଏ।
ମୁଁ ହଂସ ସେଇପାଇଁ ମାରି ଖାଇଥିଲି।
ଆମେ ସବୁ ହିଂସ୍ର, ଏ ମଣିଷ ଜାତି ପୁରା ହିଂସ୍ର। ବବୁଲଦା ପୁରା ହିଂସ୍ର ପଶୁ, କାହିଁକି ନା ଗେଣ୍ଡାଳିଆ ବି ମାରି ଖାଇ ଦଉଛି।
ୟା ପରେ ଗେଣ୍ଡାଳିଆ ଫିଷ୍ଟ।
ତ ଚାଲ ଗାଇଜ୍, ଆମର କାଠସବାଡ଼ି ଗତି କାଠସବାଟ ଦେଖା ହବା। କାନାଦା ଚୁର ଆସୁ, ତାପରେ କାମ ଫାମ ଷ୍ଟାର୍ଟ ହବ, ପୁରା ଫୁଲରେ ଡେକୋରେସନ୍ ହବ। ତ ଚାଲ, କାନାଦାର ଘର ପହଞ୍ଚିଛୁ ଲାଷ୍ଟ ବର୍ଷରେ। କାନାଦାର ଅବସ୍ଥା ଟିକେ ଦେଖ, ହାଫ୍ ପ୍ୟାଣ୍ଟରେ କାନାଦା। ଆଉ ଏଇଠି ଷ୍ଟ୍ରକ୍ଚର ଫକ୍ଚର, ଏତେ ଷ୍ଟ୍ରକ୍ଚର ହେଇଛି ଦେଖିପାରୁଥିବେ। ଗୋଟେ ଟ୍ରକ୍ର ଷ୍ଟ୍ରକ୍ଚର ହେଇଛି, ଆଉ ଖାଲି ସଜାଣିଆ ହେବା ପାଇଁ। ଏବେ ସଜାଣିଆ ହବ। ବବୁଲା, ଉଠଉଛ କିସ? ସେ ଲୋକ ତାର କାମ କରିବ, ତୁମେ ଉଠିବା ଦଉଛ କିସ?
ମୁଁ କାମ କରା ମିସ୍ତ୍ରୀ ଭାଇ, ଆପଣମାନେ ଜାଣିଥିବେ ମୁଁ ସେଇ ଯା କାମ କରା ମିସ୍ତ୍ରୀ, ଫୁଲ କାମ କରେ।
ଆମେ ସଜେଇବୁ। ମିସ୍ତ୍ରୀ ମାନେ ମାଲିକ ବର୍ତ୍ତମାନ ଆଜି ଡ୍ୟୁଟି ବନ୍ଦରେ ଅଛନ୍ତି, ଅଫ୍, ମ୍ୟାନେଜର ଛାଡ଼ି ଦେଇଛି। ଚଲ କାଢ଼, ଜଲ୍ଦି କାଢ଼।
କେତେ ଫୁଟ ଏଟା?
8 ଫୁଟ ବୋଧେ।
ଏଇଟା
ଏଟା 7 ଫୁଟ ନା?
ନା, ସାତ।
ମୁଁ କହିଦେବି ମୋ ଉପରକୁ ବୋଧେ।
ସାତ, ସାତ ଉପରେ ଗୋଟେ ବର୍ଷ 8 ଫୁଟ।
8 ଉପର, 9 ଫୁଟ।
କାଇଁ 8 ଫୁଟିଆ ନାହିଁ?
ଅଛି।
ଏଇଟା 8 ନା?
ଏଇଟା 8 ଫୁଟ ନା?
ଏଇଟା 8। ଏଇଟା
ଏଇଟା 8। ତ ଗାଇଜ, ଏବେ ଆମେ ପହଞ୍ଚିଛୁ ଆମର ଏଇ ପଏଣ୍ଟରେ ହବ। ଏଇ ଛୁଆ ରାତିର ଦେଖନ୍ତୁ ଭ୍ୟୁ। ରାତିର କହୁଛି, ସକାଳେ ଭ୍ୟୁ ଦେଖ କିଛି ନାହିଁ, ରାତିରେ ଭ୍ୟୁ ଦେଖିବ ପୁରା ଜବରଦସ୍ତ। ସାର୍ଫି ଫାର୍ଫି ଲାଗିକି ଏକାକାର ହେଇଯିବ। ଆଉ ଟିକେ ଅଙ୍ଗନବାଡ଼ି ଭିତରକୁ ଯିବା, ଛୁଆ ମେଙ୍କାର ଆକ୍ସନ୍ ଦେଖତେ। ମଟିଆ ପୁଅକୁ। ତ ଡରେଇବା ଚାଲୁ। ଓଇ।
ମାମା।
ତା ମା ଆଇଛି ଯେ ଏଇଠି ଦେଖିନି।
ବାବା, ରଙ୍ଗ ଦେଖୁଛି।
ଏ ଛୁଆଟା ଡରି ଯାଉଛି ମତେ ଦେଖିକି।
ଦେଖ, ମାମାକୁ ଦେଖ, ହସି ଦେ, ହସି ଦେ, ଫଟୋ ଉଠୁଛି ମାମା, ଫଟୋ କରୁଛି ମାମା ଆଜ୍ଞା।
ଇଏ ଚେହେରା।
କହ, ଗଣନା ସଂଖ୍ୟା କେତେ ଦେଇଛି କହ। ଚିକି ହେଇଛି।
ଚିକିକୁ ନା ହବ ଜିରୋ ନାଇଟ୍ ସେଲିବ୍ରେସନ। କାନାଦା ଦୌଡ଼ିଲା, ଦୌଡ଼ିଲା କାନାଦା। ଭାଇ, ଆମେ ପହଞ୍ଚିଛୁ, ଆମର ରେଡ଼ି ହେଇଗଲାନି, ଷ୍ଟ୍ରକ୍ଚର ବାନ୍ଧିବା ରେଡ଼ି। ଏଇଟା ବବୁଲଦାର ଦାୟିତ୍ୱ, ଷ୍ଟ୍ରକ୍ଚର ବାନ୍ଧିବେ, ମୁଁ ବି ଷ୍ଟ୍ରକ୍ଚର ବାନ୍ଧିବି ଏବେ। ତ ଚାଲ, ଆଜି ବା ସଜାସଜି ହବ ପୁରା। Let's go. ଏବେ ପୁରା ବାନ୍ଧା ବାନ୍ଧି ହବ, କେମିତି ଆପଣମାନେ ଦେଖିପାରିବେ। ଆମକୁ ଟିକେ କଣ୍ଟାକ୍ଟ କରିବେ ଶ୍ରୀ ଜଗନ୍ନାଥ ଫ୍ଲାୱାର ହାଉସ୍କୁ। ବହୁତ କ୍ଲାସିକ୍ ଡେକୋରେସନ୍ କରନ୍ତି, ସେକ୍ସି ପୁରା ଲୁକ୍।
ବାହାଘରରେ ମାନେ ଯିଏ ଝିଅ ବାଲା ତାକୁ କଲେ ତ ଝିଅ ବି ଫିଦା ହେଇଯାଏ ସଜାଣିଆ ଦେଖିକି। ଆମେ ଭାଇ ଖରାପ ଲୋକ, ଆମକୁ କିଏ ଭଲ ପାଇବ? ଆମେ ତ ଖରାପ ଲୋକ, ସମସ୍ତଙ୍କ
ବେଶୀ ଡାଇଲଗ ନ ମାରିକି କାମଟା କରିଥିଲେ।
ତ କାମ ହବ, କାମ ହବନି କେନେ? କାମ ହବ, ସେଇଠି ପୁରା ଲଗାଣିଆ ହବ। ତ ଚାଲ ଦେଖିବା।
ବର୍ତ୍ତମାନ ଯାଉଛୁ ଆମେ ମାଇକ୍ ନେଇକି, ମାଇକ୍ ଲାଇଟ୍ ନେଇକି। ବର୍ତ୍ତମାନ ଡ୍ରାଇଭର ଭାଇ, ବର୍ତ୍ତମାନ ଆମ ଡ୍ରାଇଭର ଭାଇ ଦେଖନ୍ତୁ, ଡ୍ରାଇଭର ଭାଇ ମୁହଁ ଦେଖନ୍ତୁ।
ଏଇ ଦେଖନ୍ତୁ, ଦେଖନ୍ତୁ।
ତ ଭାଇ, ଆମେ ବର୍ତ୍ତମାନ ମାଇକ୍ ନେଇକି ଯାଉଛୁ, ଡ୍ରାଇଭର ମୁଁ, ଆଉ ପଛରେ ତ ସମସ୍ତେ ବସିଛି, ଦେଖିପାରୁଥିବେ।
ରାସ୍ତା ସାରା ଦେଖେଇବା।
ଗାଇଜ, ପହଞ୍ଚିଛି ବିକାଳା ପରି କାମଚୁର। ଏ ପେହଲମାନ, ଏ ପେହଲମାନ ବବୁଲଦା ତ ଜାଣିଥିବ, ସେ ସକାଳ ପୂରୁ କାମ କରୁଛି। ତ ଏଠି ଏତେ କିଛି ହେଇନାହିଁ। କାନାଦା ଏଠି ବି ପକା।
ତୁମେ ଭାଇ ବଡି ବିଲ୍ଡର ଯେ?
ଯାଉଛି।
ଭାଇ ବଡି ବିଲ୍ଡର ଯେ, ତମେ ଉଠାଉନ।
ରଖ ରଖ ରଖ, କାମ ହଉଛି।
ଦେଖିପାରୁଥିବେ, ଫାଇନାଲି ରାତିର ଭ୍ୟୁ ଏଇଟା, ରାତିର ଭ୍ୟୁ ଏଇଟା। ଆଉ ଏକୁ ଦେଖନ୍ତୁ, ଶୀତୁଆ କୁଟିଆ।
କିସ ବଡ ଭାଇ ନା ସମାନ ଥଣ୍ଡାରେ ମାନ ମାନ ଭଲ କି ମାନ ବବଲୁ।
ସବୁ ଫଟୋ ଉଠେଇବା ପାଇଁ ରେଡି, କିନ୍ତୁ କାମ କରିବା ବେଳେ କେହି ଥିଲେନି। ତ ଏବାଟ ଶ୍ରୀ ଜଗନ୍ନାଥ ଲାଗିଛି, ଏବାଟ କୌଶିକ ଫଟୋଗ୍ରାଫି ଲାଗିବ, ଆଉ ମଝିର ଲାଗିବ ହ୍ୟାପି ନ୍ୟୁ ଇୟର। ତ ଆପଣମାନେ ଦେଖନ୍ତୁ, ଏବାଟ କୌଶିକ ଫଟୋଗ୍ରାଫି ଲାଗିବ, ଆଗେ ଲଗେଇ ଦେଇଛି କାନାଦା ତା ଆଡ଼ଭର୍ଟାଇଜ ପାଇଁ। ଏବାଟ ଲାଗିବ କାନାଦାର, ଏବାଟ ଲାଗିବ କୌଶିକ ଭାଇ, ମଝିରେ ଲାଗିବ ହ୍ୟାପି ନ୍ୟୁ ଇୟର। ତ ଆପଣମାନେ ଦେଖନ୍ତୁ ପ୍ୟାଣ୍ଡେଲଟା କେମିତି ଲାଗୁଛି ଆଉ ଡେକୋରେସନଟା ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ଏକୁ ଜାଣନ୍ତି, ଏବେ ତ କାମଚୁର ମାଇକ୍ ବି ଆସିଛି, ବଡ଼ ସେଟ୍, ତଳ ବେସ୍ ଅଛି, ଉପର ଦୁଟିଆ ମିଟ୍। ଏକୁ ଦେଖନ୍ତୁ ଚୁର। ତା ଭିତରୁ ଯିବ କିଏ? ଦେଖି କିସ କରିବ ତ ଉପରକୁ ଉଠେଇକି ବାନ୍ଧିବନି କିଛି, କେହି ଯିବନି ସେଆଡ଼କୁ, କେହି ଯିବନି। ବାଁସ ବାନ୍ଧି ହବ, ସେଆଡ଼କୁ କେହି ଯିବନି। ହଁ, ବାଲି ପକେଇ ଦେଲେ କାରେଣ୍ଟ ଲାଗିବନି କିଛି। ତୁମେ ଯାଇଛ କନି ତା ଭିତରୁ? କାରେଣ୍ଟ ଖାଇ ଲାଗିବ। ସବୁ ଡିଜେ ଲାଇଟ୍ ବାନ୍ଧା ବାନ୍ଧି ଚାଲିଛି, ବହୁଲଟା ବାନ୍ଧିବ, ତାପରେ ତ ନାଚ ହବ। ଆପଣମାନେ ବ୍ଲଗ୍ରେ ଲାଗି ରୁହ। ଆଉ ପକୋଡ଼ା ଫକୋଡ଼ା ଖିଆ ତ ସରିଲା, ପକୋଡ଼ା ଖିଆ ସରିଛି ଯେତେବେଳେ ମାଇକ୍ ବାଜୁଥିଲା। ହଁ, ଅଛି ଅଛି ଅଛି। ଗରମି ଏ ତ ନାଇଁ ନିଆଁ ମେନ୍।
ଆଗ୍ନି ମ୍ୟାନ୍, ଆଗ୍ନି ମ୍ୟାନ୍।
ର, ଗୋଟେ ବମ୍, ଗୋଟେ ବମ୍, ଗୋଟେ ବମ୍ ପକେଇ ର, ଗୋଟେ ନା, ଗୋଟେ ଗୋଟେ।
କୁହ।
ଦେଖ, ବମ୍ ବେଳେ ଦେଖ।
ପ୍ୟାଣ୍ଡେଲଟା କେମିତି ଲାଗୁଛି କୁହ।
ଭଲ ହେଇଛି, କିନ୍ତୁ ମୋର କରୁନି ଆଉ ଛୁଆ ଯାହା କରୁଛି ଖାଟୁଛି ଏକଲା।
ଏ ପିଙ୍କୁଦା, ପିଙ୍କୁଦା।
ଖାଟିକି ମତେ ଦି ପଇସା ଇନକମ କରିଦବ ନାହିଁ।
କରିଦବା। କାକା ଆସିଛନ୍ତି, କାକା ତେଳେ ଉଠିକି ଶୋଇକି ଉଠିକି ଆସିଲେ। କାକା, କାକା କିଛି କାମ କରୁନାହାନ୍ତି, କାକା, କାକା କିଛି କାମ କରୁନାହାନ୍ତି, ସବୁ କାମ ଆମେ କରୁଛୁ। ତ ଭାଇ ଦେଖିପାରୁଥିବେ, ଆମେ ଏମିତି ସଜାସଜି କରୁଛୁ, ବହୁତ ଏନ୍ଜୟ ହବ ଆଜି, ରାତି ସାରା ଏନ୍ଜୟ ହବ। ଆପଣମାନେ ଭଲ ଲାଗି ରୁହନ୍ତୁ, ଦେଖନ୍ତୁ କ'ଣ ହଉଛି। Let's go.
ମୁଦା ଫିଷ୍ଟ ସାରିକି ନିଆଁ ପୁଉଛନ୍ତି।
ନିଆଁଟା ଜଳୁଛି ଆମ।
ଏଠି ନିଆଁଟା ଜଳୁଛି କିଭଳି ଭାବରେ ଦେଖନ୍ତୁ। ବବୁଲ ଦା ବି ପୁଉଛନ୍ତି। ତୁ ଘରକୁ ଯିବୁନି ତ?
କୋଟିଆ ଛୁଆଟେ ପୁରା।
ଭାଇ।
ଯିବା ନା।
ଭାଇ, ତୁମ ଘର କେଇଠି ଭାଇ? ଭାଇ ରାସ୍ତାରେ ଘୁରୁଥିଲା, ତାକୁ ଡାକିକି ଚିତ୍ର ବସାଣି ଆଇଛି।
ଭାଇ, ଏ ହଉଛି କ୍ରିସ୍।
ସୁଇଟା ସୁଇଟା ସୁଇଟା।
କ୍ରିସ୍ ଏଇଠି ସେଇଠି ସେଇଠି ଶୋଇଯାଏ।
ଗାଦ ଭାଇ କ୍ରିସ୍।
ଇଏ ହଉଛି କ୍ରିସ୍, ଇଏ ଯେଇଠି ସେଇଠି ଶୋଇଯାଏ। ମୁଁ ସେଇପାଇଁ ନିଆଁ ପୁଏଇଛି ଆକୁ।
इसका गाना सुनेगा क्या?
ପଚାର।
ନିଆଁ ଜଳିଗଲା ମୋ ସୁର।
କୁହ କୁହ।
ଏଇ ସେ ଜୁତାଟା।
ଗା ଗା।
दिल ना दिया।
ରୁହ ଲେ ବେଟା।
ତାପରେ।
बोलो ना, बोलो ना, क्या किया?
दारू पी लिया।
जो पहले खाना खाएगा।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ସରିଲା। ଏବେ ନ୍ୟୁ ଇୟର୍ ସେଲିବ୍ରେସନ୍ ପରେ ରାତି 3:30 4ଟା ବେଳେ ଆମ ପାଖରେ ଗୋଟେ ଯୁଗାଡ଼ ଚାଲିଛି। ନିଆଁ ପୁଇବା ଜାଗାରେ ସେଠି ଚାହା ବସିଛି ଆଉ ଏଠି ଦୁକ୍ତା ଚୁରା ଟିମ୍ ବସିଛନ୍ତି। ଦୁକ୍ତା ଚୁରା ଖାଇବେ, ଚା ଖାଇବେନି। ଆଉ ବବୁଲ ଦା, କାହ୍ନା ଦା ଆଉ ମୁଁ ଲାଷ୍ଟରେ, ଆମେ ଆଉ ତିନି ଜଣ ଅଛୁ। ଏଠାରେ ଗୋଟେ ଚାହା ଫିଷ୍ଟ କରିଦେଲୁ ଲାଷ୍ଟରେ ନ୍ୟୁ ଇୟର୍ରେ। ଡଲି ଚାଇ, ତନ୍ଦୁରୀ ଚାଇ ଆମେ ବର୍ତ୍ତମାନ ଖାଇବୁ। ତ ଯଦି ନ୍ୟୁ ଇୟର୍ରେ ଆଉ ସବୁ ଏଇ ବର୍ଷ କତିରୁ ରେଗୁଲାର ବ୍ଲଗ୍ ଆସିବ, ସବୁଦିନ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ଯଦି ବ୍ଲଗ୍ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ। दुआ में याद रखना। ଜୟ ହିନ୍ଦ।